ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ଭଲ୍ ଅଛେଁ। ଆଉ କିଛି ଦିନ ହେଲାନ ମୋର୍ ଦିହି ଖରାପ ଥିଲା, ହେଥିର୍ଲାଗି ଭିଡ଼ିଓଟା ଫେର୍ ଡିସକଣ୍ଟିନ୍ୟୁ ହେଇଛେ। ଆଉ ମୋତେ ଲାଗ୍ସି କି ଦିହି ପାହା ଯଦି ଖରାପ ଥିବା ଆଉ ମୁହଁଟା ଲଟକି ଯାଇଥିବା, ମୁହଁରେ କିଛି ସ୍ମାଇଲ୍ ନାଇଁ ଥିବା, ଆଉ ଯଦି ଭିଡ଼ିଓ ବନାମି ତାହେଲେ ମୋତେ ଟିକେ ଭଲ୍ ନାଇଁ ଲାଗେ। ଆଉ ଏଣ୍ଟରଟେନମେଣ୍ଟ ଲାଗି ଭିଡ଼ିଓ ବନା ହଉଛେ, ତ ଯଦି ନିଜେ ଖୁସ୍ ନାଇଁ ଥିମି ବୋଲେ କାହାକେ କାଣା ଏଣ୍ଟରଟେନମେଣ୍ଟ କରମି? ହେଥିର୍ଲାଗି ମୋତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଏକା ଡିସକଣ୍ଟିନ୍ୟୁ ହେଇଛେ। ତ ଆଜି ସକାଲୁ ସକାଲୁ ବହୁତ ଭଲ୍ ଫ୍ରେଶ୍ ଫିଲ୍ କରୁଥିଲି, ତ ଭାବିଲି ଚାଲ ଆଜି ଭିଡ଼ିଓଟା ବନଉ। ତ ଦେଖୁନ୍, ସକାଲୁ ଏଇଟା ଉଠିଛେଁ, 7:30 ହେଇଗଲାନ। ଆଉ ମୁଇଁ ନାସ୍ତାରେ ଏଇଟା ପିଆଜର ପକଡ଼ି ବନଉଛେଁ। ତ ପିଆଜ କଟା ହେଇଛେ, ମିର୍ଚା ବି ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ପିଆଜର ଯେନ୍ ମଝିର ପାର୍ଟସ୍ ଥିସି ସେଟାକେ ଅଲଗେଇ ଦଉଛେଁ। ସେଟାକେ ଅଲଗାଲେ ଏକା ପିଆଜଟା ମୋତେ ସେପାରେଟ୍ ସେପାରେଟ୍ ହେସି ମେନ୍ତା ଲାଗ୍ସି। ଆଉ ଏବେ ଏତିକି ଟିକେ ଗୁଲେଇ ଦଉଛେଁ, ତାରପରେ ଯାହା ଦରକାର ପକାମି ଆଉ ପକଡ଼ି ବନାମି। ତ ଏବେ ଦେଖୁନ୍, ଯେନ୍ ପିଆଜର ଚୁକଲା ମାନେ ସବୁ ଥିଲା, ଏତାକେ ଡଷ୍ଟବିନ୍ରେ ଦେଇ ଦଉଛେଁ। ଆଉ ହାତ ଧୋଇଦେମି, ତାରପରେ ମୁଇଁ ଏକା ମୋର୍ କାମ କରି ବସ୍ମି। ତ ଏବେ ଆନଲି ନୁନ୍ ଆଉ ସୋଡ଼ା ଆଉ ବେସନ ଆଉ ଜୁଆନି ଦରକାର ଆମକୁ। ଆଉ ଷ୍ଟାର୍ଟିଂରୁ ଦେଖିଲେ ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ଏଥିରେ ତେଲ ବି ଗରମ ହଉଛେ। ତ ଦେଖିପାରୁଛନ୍, ପିଆଜକେ ମୁଇଁ ପୁରା ସେପାରେଟ୍ କରିକି ରଖିଛେଁ। ଆଉ ଏଥିରେ ଦଉଛେଁ 4 ଚାମଚ ବେସନ ଆଉ ଦେମି ଯେତ୍କି ଦରକାର ନୁନ୍। ତାରପରେ ଏଥିରେ ଦେମି ଟିକେ ଯାକର ସୋଡ଼ା। ଏଟା ମୁଇଁ ମିଠା ସୋଡ଼ା ହିଁ ନେଇଛେଁ। ଆଉ ଟିକେ ଦେଲି ଜୁଆନି। ଆପଣମାନେ ନାଇଁ ଭାବବେ ଏଇଟା ଯେ ମୁଇଁ ଆପଣମାନଙ୍କୁ ଟିକେ ରେସିପି ଆକାରରେ ଦେଖଉଛେଁ ବୋଲି, ଜଷ୍ଟ ଭ୍ଲଗିଂ ଆଏ, ମୁଇଁ ଯେନ୍ଟା ସକାଲେ କରୁଛେଁ ସେଟା ହିଁ ଦେଖଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଏଟାକେ ଭଲସେ ଗୁଲେଇ ଦେଇଛେଁ। ଆଉ ପିଆଜଟା ବେଶୀ ଜଣା ପଡ଼ୁଥିବା ଆପଣମାନଙ୍କୁ, ତ ପିଆଜର ପକଡ଼ି ବନାମି ତ ପିଆଜ ବେଶୀ ହିଁ ଦେମି। ପିଆଜ ବେଶୀ ଲାଗୁଥିଲା, ହେଥିର୍ଲାଗି ବି ଟିକେ ଜଷ୍ଟ ଆଉ ଟିକେ ବେସନ ଏଥିରେ ପକେଇ ଦେଇଛେଁ ଆଉ ଗୁଲି ଦଉଛେଁ। ତ ଏଇଟା ହେଇଗଲାନ ରେଡ଼ି। ମୋର୍ ତେଲ ବି କଢ଼େଇ ଗରମ ହେଇଯାଇଥିବାନ। ତ ଚାଲୁନ୍ ଆଜି ପିଆଜର ପକଡ଼ି ଛାନମା। ତ ଦେଖୁନ୍, ଟିକେ ଟିକେ କରି ଯେନ୍ତା ପକଡ଼ି ଛାନସନ୍ ହେନ୍ତା ହିଁ ମୁଇଁ ଛାନି ଦଉଛେଁ। ଆଉ ବେଶୀ ତ ଅଏଲି ଖାଇବାର୍ ଲାଗି ମୋତେ ଭଲ୍ ନାଇଁ ଲାଗେ, କିନ୍ତୁ କିଏ ଜାନି କାଁ ହେଲା ଯେ ଆଜି ମନ୍ ଲାଗଲା ପକଡ଼ି ଖାଇବାର୍ ଲାଗି। ଆଉ ଛୁଆମାନେ ବି ମାନେ ଠିକ୍ ଅଛେ ପକଡ଼ି ଛାନ ବୋଇଲେ, ହେଥିର୍ଲାଗି ମୁଇଁ ଆଜି ପକଡ଼ି ବନାଲି। ତ ଦେଖିପାରୁଥିବେ ମୋର୍ ପିଆଜର ପକଡ଼ି କେତେ ସୁନ୍ଦର ହେଇଛେ। ଏଟାକେ ମୁଇଁ ଉଲ୍ଟେଇ ଦେସି। ବହୁତ ହିଁ ଜଲ୍ଦି ଏକା ରେଡ଼ି ହେଇଯାଏସି। କିଛି ଯଦି ରାତିରୁ ଭାବିକରି ନାଇଁ ରଖିଥିବେ ସକାଲେ ଉଠିଲେ ନାସ୍ତା କାଣା କରମି ବୋଲି, ବୋଇଲେ ବହୁତ ବଢ଼ିଆ ଗୋଟେ ନାସ୍ତା ହେସି। ବାକି ଟିକେ ଅଏଲି ଆଏ, କିଏ ପସନ୍ଦ କରସନ୍, କିଏ ନାଇଁ ବି କରନ୍। ଆଉ ସବୁଦିନ ତ ନାଇଁ, କେନ୍ ଦିନ କେନ୍ତା ମୁଇଁ ବି ଖାଇଦେସି। ଦେଖୁନ୍, ଏବେ ମୋର୍ ପିଆଜର ପକଡ଼ି ପୁରା ବ୍ରାଉନ୍ ବ୍ରାଉନ୍ ହେଇକି ରେଡ଼ି ହେଇଗଲାନ। ତ ଏବେ ଦେଖିପାରୁଥିବେ, ଏବେ ପୁରା ପକଡ଼ି ରେଡ଼ି ହେଇଯାଇଛେ ଆଉ ମୁଇଁ ତାକେ ବାହାର କରିଦଉଛେଁ ତେଲରୁ। ତ ହେନ୍ତା ଆଉ ଥରେ ବି ପକଡ଼ି ବନେଇ ପକାସି, ତାରପରେ ଖାନା ଖାଇଦେମି, ମାନେ ସକାଲର ବ୍ରେକଫାଷ୍ଟଟା କରିଦେମି, ତାରପରେ ଆପଣମାନଙ୍କର ସାଙ୍ଗେ ବସିକରି ଟିକେ କଥାବାର୍ତ୍ତା ହେମି।
ଜୟ ମା ସମଲେଇ, ଆପଣମାନଙ୍କୁ ମୋର ଜୁହାର। ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମିନାନ୍ସ ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ହେଇଗଲାନ ସେପ୍ଟେମ୍ବର 12 ତାରିଖ ଆଉ ଆଜି ଅଛି ଶନିବାର ଆଉ ଟାଇମ୍ ଏଇଟା 10:15 ହେଲାନ। ଆଉ 2 ଦିନ ଆଗରୁ ଆଜି ତକ୍ ଯେନ୍ମାନେ ବି ଆମର ଇ ଚ୍ୟାନେଲ୍ରେ ଯୋଡ଼ିଛନ୍, ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲ ସେ ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ରେ। ଆଉ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖିବେ, ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ। ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ତ ଆପଣମାନେ ଦେଖି ସାରିଲେନ କି ସକାଳ ନାସ୍ତାରେ ଆଜି ପକଡ଼ି ହେଇଥିଲା ଆଉ ଆମେ ତିନି ମା ଛୁଆ ନାସ୍ତା କରି ସାରିଲୁନ ଆଉ ଭାତ ଆଉ ଡାଲି ବି ବସେଇ ଦେଇଛେଁ। ଆଉ ଗୋଟେ ରିକ୍ୱେଷ୍ଟେଡ଼ ରେସିପି ଆଜି ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି ସାରୁ ହେଣ୍ଡୁଆର। ବହୁତ ହି ଖୁସି ଲାଗ୍ସି କିଏ ଗୋଟେ ଯଦି କିଛି ରିକ୍ୱେଷ୍ଟ କରିଥିବେ ସେ ରିଲେଟେଡ଼ ଭିଡ଼ିଓ ବନାବାର୍ ଲାଗି, ବହୁତ ହି ଭଲ ଲାଗ୍ସି। ହେନ୍ତେ ତ ମାଇଣ୍ଡରେ ଗୋଟେ ଟେନସନ୍ଟେ ଥିସି ଯେ ସକାଲେ ଉଠିଲେ କାଣା ଭିଡ଼ିଓ ବନାମି, ମୋର୍ ଭିଉଅର୍ସ ମାନଙ୍କୁ କାଣା ଦେଖାମି। ତ ଯଦି କେହି ଗୋଟେ ରିକ୍ୱେଷ୍ଟ କରିଦେଲେ ତାପରେ ବହୁତ ବଢ଼ିଆ ଲାଗ୍ସି ଆଉ ଇଜି ହିସାବରେ ସେଟା କରବାର୍ ଲାଗି ଇଚ୍ଛା ବି ଲାଗ୍ସି। ତ ଚଲୁନ୍ ଆଜି ବେଶୀ ଗପସପ ନାଇଁ କରୁ ଆଉ ସେ ସାରୁ ହେଣ୍ଡୁଆର ରେସିପି ଦେଖିନେମା। ଆପଣମାନେ ଦେଖିପାରୁଥିବେ ଏଇଟା ମୁଇଁ ରେଡ଼ି କରୁଛେଁ ସାରୁ ହେଣ୍ଡୁଆ ବନାବାର୍ ଲାଗି। ତ ସାରୁକେ ସିଝେଇ କରି ରଖିଛେଁ, ହେଣ୍ଡୁଆ ବି ବାହାର କରିଛେଁ ଆଉ ଗ୍ରାଇଣ୍ଡର ଜାର୍ରେ ବେସାର ବାଟୁଛେଁ। ତ ଦେଖୁନ୍, ଏଥିରେ ଦେଇଛେଁ ସୁରସୋ, ଜିରା, ମିର୍ଚା ଆଉ ଲେସୁନ୍। ଆପଣମାନେ ଚାହିଁବେ ବୋଲେ ଅଦା ବି ଦେଇପାରିବେ। ଟିକେ ମୁଇଁ ତାର ପାନି ଦେଇକରି ମୁଇଁ ତାକେ ବାଟି ଆନୁଛେଁ। ତ ଦେଖୁନ୍, ଏବେ ମୋର୍ ପୁରା ବେସାର ରେଡ଼ି ହେଇଗଲାନ। ଆଉ ଇ ସବୁ ବେସାର ଏକା ବେଶୀ ହେଇଯିବା, ଗ୍ରାଇଣ୍ଡର ଜାର୍ରେ ଟିକେ ବାଟିଲେ ନାଇଁ ହୁଏ, ହେଥିର୍ଲାଗି ମୁଇଁ ଅଧିକା ଟିକେ ବାଟି ଦେଇଛେଁ। ତ ଚାଲୁନ୍ ଏବେ ମୁଇଁ କାଣା କରମି, ସାରୁକେ ତ ସିଝେଇ ଦେଇଥିଲି, ଇତାକେ ତାର୍ ଛାଲି ଛଡ଼େଇ ଦେମି। ତ ଦେଖୁନ୍, ମୁଇଁ ଛାଲି ଛଡ଼େଇ ଦଉଛେଁ ସାରୁର, ସବୁ ଛାଲି ଛଡ଼େଇ ଦେସି, ତାରପରେ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ପଡ଼ୁଛେଁ। ତ ଏବେ ଦେଖୁନ୍, ସାରୁର ଛାଲି ଛଡ଼େଇ ଦେଇଛେଁ, ତାକେ ଛୋଟ ଛୋଟ କରି କାଟି ବି ଦେଇଛେଁ। ଆଉ ଇଆଡ଼େ ବେସାର ବି ରେଡ଼ି, ଆମର ହେଣ୍ଡୁଆ ବି ରେଡ଼ି ଅଛେ। ତ ଚାଲୁନ୍ ଏବେ ରାନ୍ଧମା ସାରୁ ହେଣ୍ଡୁଆ। ତ କଢ଼େଇ ବସେଇଥିଲି ଆଉ କଢ଼େଇରେ ଦେଇ ଦଉଛେଁ ସୁରସୋ ତେଲ। ଏଥିରେ ଟିକେ ସୁରସୋ ପକେଇ ଦେଇଛେଁ ଆଉ ମୋର୍ ସୁରସୋ ଦେଖୁନ୍ ଫୁଟିଗଲାନ। ଆଉ ଏବେ ଏଥିରେ ଦେମି ଟିକେ ପିଆଜ। ପିଆଜଟା ଅପସନାଲ୍ ଏ, ଆପଣମାନେ ଚାହିଁବେ ବୋଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖୁନ୍, ପିଆଜକେ ଟିକେ ଭାଜି ଦଉଛେଁ, ଏଟାକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜମା। ଆଉ ତାରପରେ ଏଥିରେ ହେଣ୍ଡୁଆ ପକେଇଦେମି ମୁଇଁ। ତ ଦେଖୁନ୍, ପିଆଜଟା ଭାଜି ହେଇଗଲାନ, ମୁଇଁ ଏଥିରେ ହେଣ୍ଡୁଆ ପକେଇ ଦଉଛେଁ। ଆଉ ଏଇଟା ମୁଇଁ କଞ୍ଚା ହେଣ୍ଡୁଆ ୟୁଜ୍ କରିଛେଁ, ଆପଣମାନେ ଚାହିଁବେ ବୋଲେ ଶୁଖା ହେଣ୍ଡୁଆ ବି ୟୁଜ୍ କରିପାରିବେ। ତ ଦେଖୁନ୍, କଞ୍ଚା ହେଣ୍ଡୁଆ ବୋଲେ ଭଲସେ ଏଟାକେ ଆମକୁ ଭାଜବାର୍କେ ପଡ଼ବା। ତ ଦେଖୁନ୍, ମୁଇଁ ଭାଜି ଦଉଛେଁ ଆଉ ଏଇଟା ଜୋର ତୋର ଛିଟକୁଛେ, କାଁ ହେଲା ଯେ କିଏ ଜାନି। ଇତାର ଛିଟକିବାର ଦେଖେ ନା, ମୁଇଁ ଛାଡ଼ି ଛାଡ଼ି କରି ଇତାକେ ଘାଣ୍ଟୁଛେଁ, ପୁରା ଛାଡ଼ି ଦଉଛେଁ ହାତ, ହାତେ ଏକା ଛିଟକୁଛେ। ତ ଦେଖିକରି ଆପଣମାନେ କିଛି ଗୁଟେ ଧରିଥିବେ ସେଫ୍ଟି ଲାଗି ଆଉ ଇତାକେ ଭାଜବେ। ବୋଧହୁଏ କଞ୍ଚା ହେଣ୍ଡୁଆ ଏ, ହେଥିର୍ଲାଗି ବେଶୀ ଛିଟକୁଛେ। ତ ଦେଖୁନ୍, ମୁଇଁ ତାକେ ଭାଜି ଦେଲିନ ଆଉ ପୁରା ଏଇଟା ଭାଜି ହେଇଗଲାନ।
ତ ଏବେ ଏଥିରେ ଯେନ୍ ବେସାର ବାଟିଥିଲି, ସେଥିରୁ ଏକା ଛୋଟ ଚାମଚରେ 3 ଚାମଚ ପକେଇ ଦେଇଛେଁ। ଆଉ ଇଟାକେ ଜଷ୍ଟ ଟିକେ ଭାଜମି। ସୁରଷୋ ବେସାରେ ବେଶୀ ଭାଜଲେ ପିତା ଲାଗ୍ବା। ତ ଏବେ ଦେଖୁନ୍, ଟିକେ ଭାଜଲି ଆଉ ତାରପରେ ଏଥିରେ ପକେଇ ଦେଇଛେ ପାତଲଘଣ୍ଟା। ଆଉ ପାତଲଘଣ୍ଟା ଉପରେ ଟିକେ ଯାକର ପାନି ବି ପକେଇ ଦେଇଛେ। ତ ଏବେ ଏଥିରେ ଦେଇଦେମି ହଳଦୀ, 1 ଚାମଚ ହଳଦୀ ପକେଇ ଦେଇଛେ ଆଉ ଟିକେ ପକେଇଦେମି ମିର୍ଚା ପାଉଡ଼ର। ଆଉ ତାରପରେ ଏଥିରେ ନୁନ୍ ବି ନିହେ ଦିଆ ହୁଏ, ତ ନୁନ୍ ଯେତ୍କି ଦରକାର ହେତ୍କି ପକେଇ ଦଉଛେଁ। ତ ଏବେ କାଣା କରମି, ଏଟାକେ ଭଲସେ ଘାଣ୍ଟି ଦଉଛେଁ ଆଉ ଖାପନିଟେ ଖାପି କରି 2ରୁ 4 ମିନିଟ୍ ଛାଡ଼ିଦେଲେ ପାତଲଘଣ୍ଟା ବି ସଫ୍ଟ ହେଇଯିବା। ତ ଦେଖୁନ୍, ଖାପନି ଖାପି ଦେଇଛେଁ ଆଉ 2ରୁ 3 ମିନିଟ୍ ହେଇ ବି ଗଲାନ ଆଉ ପାତଲଘଣ୍ଟା ସଫ୍ଟ ହେଇଗଲାନ। ତ ଏଇଟାକେ ଠେସି ଦେଇକରି ବିଲାବାର ଅଛି ଆମକୁ। ତ ଏବେ ଦେଖୁନ୍, ମୋର୍ ପାତଲଘଣ୍ଟା ପୁରା ବିଲି ଗଲାନ ଆଉ ମସଲାରୁ ତେଲ ବି ଛାଡ଼ି ବସଲାନ। ତ ଏବେ କାଣା କଲି, ଏଥିରେ ଯେନ୍ ସାରୁ କାଟିକରି ରଖିଥିଲି, ତ ସେଟାକେ ଏଥିରେ ପକେଇ ଦେଇଛେଁ ଆଉ ଏଟାକେ ଭଲସେ ଘାଣ୍ଟି ଦଉଛେଁ। ତ ଏବେ ଦେଖୁନ୍, ଭଲସେ ଘାଣ୍ଟି ଦେଇଛେଁ ଆଉ ଫେର୍ ଏଟାକେ 4ରୁ 5 ମିନିଟ୍ ଲାଗି ଆମକୁ ଏନ୍ତା କଷବାର୍ ଅଛେ। ଆଉ ଖାପନି ଖାପି ଦେଇଛେଁ ଆଉ ଏଟାକେ 2-3 ମିନିଟ୍ ପରେ ଫେର୍ ଖୁଲିଛେଁ। ଏବେ ଦେଖୁନ୍, ଏଟାକେ ଘାଣ୍ଟି ଦଉଛେଁ ଆଉ ଟିକେ, ଆଉ ଫେର୍ ଏଟାକେ 2-3 ମିନିଟ୍ ଲାଗି କଷିଦେମା ଏନ୍ତା। ତାପରେ ଏଇଟା ହେଇଯିବା ରେଡ଼ି। ହେଣ୍ଡୁଆ ଆଉ କଡି ଏନ୍ତା ଗୁଟେ ଜିନିଷ୍ ଏ, ଯେନ୍ଟାକି ଯଦି ଘରେ ରାନ୍ଧୁଥିବେ ବୋଲେ ପରାପାଟକର୍ ଲୋକ୍ ଜାନବେ, ତାର୍ ସ୍ମେଲ୍ ଏତେ ବଢ଼ିଆ ଆଏସି। ଆଉ ଯେନ୍ମାନେ ତ ପସନ୍ଦ କରସନ୍, ଦେଖିକରି ତାଙ୍କର୍ ଲାଲ୍ ଥପଥପେଇ ଯିବା ନିଶ୍ଚୟ। ଆଉ ଇଟା ଗୁଟେ ରିକ୍ୱେଷ୍ଟେଡ଼ ରେସିପି ଥିଲା ଆଉ ସାରୁ ହେଣ୍ଡୁଆ। ତ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ, ମୋର୍ ରେସିପି ଭଲ୍ ଲାଗଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ। ନୂଆ ଯେନ୍ମାନେ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତ ଦେଖୁନ୍, ଏବେ ମୁଇଁ କାଣା କରିଛେଁ, ଗୁଟେ ବାଉଲ୍ ନେଇଛେଁ ଆଉ ମୋର୍ ସାରୁ ହେଣ୍ଡୁଆ ଆପଣମାନଙ୍କୁ ବାହାର କରିକି ଦେଖଉଛେଁ। ତ ଚାଲୁନ୍ ସେ ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। Till then, bye bye.